ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ସମସ୍ତେ। ମୁଁ ବର୍ତ୍ତମାନ ଆମ ଗାଁକୁ ପଳେଇ ଆସିଛି। ଆମ ଗାଁ ଛକରେ ଅଛି। ମୋ ଗାଁ ହେଉଛି ଅଢ଼ଙ୍ଗା ପଞ୍ଚାୟତ ବାଲିକୁଦାର, ଜଗତସିଂହପୁର ବାଲିକୁଦାର ଅଢ଼ଙ୍ଗା ପଞ୍ଚାୟତର କମପୁର ଗାଁ ଚମ୍ପାବାଲି ମଠ ହେଲା କି। ଦେଖନ୍ତୁ, ଏଇ ଜାଗାରେ ଅଛି। ଏଇଟା ହେଲା ସେଇ ଚମ୍ପାବାଲି ମଠ ଏରିଆ। ପଡ଼ିଆ ଫଡ଼ିଆ ସବୁ ଅଛି ହେଲା। ଏଠି ଆମର ଦୀପକ ଏଠି ଆମର ପାନ ଦୋକାନ କରିଛି ହେଲା। ଇଏ ଆମ ସାଙ୍ଗରେ ସମାଜ ସେବା କରିବ ବୋଲି ଆଜି ତାକୁ କୁହାହେଲା ହେଲା କି। ଏବେଠାରୁ ସିଏ ସମାଜ ସେବକ ହେଲା, ସମାଜ ସେବା କରିବ। ଇଏ ଗୋଟେ ମୋର ପୁରୁଣା ବନ୍ଧୁ, ଆ ନାଁ ହେଲା କ'ଣ ରମେଶ। ଆକୁ ଦେଖନ୍ତୁ, ଇଏ କେମିତି କ'ଣ ହେଇଛି ଦେଖାଯାଉଛି। ହିରୋ ଭଳିଆ ଥିଲା, ହସୁଛି ଦେଖ, ତା ସବୁ ଯାକ ଦାନ୍ତ ଦେଖାଯାଉଛି। ଇଏ କ'ଣ କରିକି ଏମିତି ହେଇଛି, ମୁଁ ସେ କଥା ତ କହିପାରିବିନି ଭିଡ଼ିଓରେ। ଆଉ ଦେଖନ୍ତୁ ତା ଅବସ୍ଥା କ'ଣ ହେଲାଣି। ସମାଜ ସେବା କର ରେ।
ଆଜି ଇଏ ହବ କି ରେ ମେଲଣ?
ତୁ କ'ଣ, ତୋ ପୁଅ କୋଉଥିରେ ପଢୁଛି? ପୁଅ କୋଉଥିରେ ପଢୁଛି?
ଅଟୋରେ।
ଆଁ?
ଅଟୋରେ ବା।
ଅଟୋରେ ପଢୁଛି। ଆଉ ପଇସା ରୋଜଗାର କରି ଦଉଥିବ ତୋ ପୁଅ ତୋତେ, ଆଉ କ'ଣ ଅସୁବିଧା କ'ଣ?
ଅଟୋ ଚଲାଉଛି ଆଉ।
ଅଟୋରେ କରୁଛି ମାନେ ତୋ ପୁଅ ତୋତେ ପଇସା ରୋଜଗାର କରି ଦଉଥିବ, ଧୁମ୍ ପଇସା। ହଁ, ଆଉ ସେଇଥିପାଇଁ ତୁ ପୁରା ସମାଜ ସେବା କରୁଛୁ ଆଉ ଅବକାରୀ ବାଲାଙ୍କୁ ପଇସା ବାଲା କରୁଛୁ ଆଉ କ'ଣ ନାଇଁ?
ଆମେ କ'ଣ ଆମର ଯୋଉ କରୁଛନ୍ତି ଦୋକାନ।
ଆଉ କ'ଣ, ତମେ ତ ସବୁ ଖାଉଛ ବୋଲି ତାଙ୍କ ପ୍ରଡ଼କ୍ଟ ସିଏ ବଢ଼ଉଛନ୍ତି ନା ଆଉ ନାଇଁ? ଆଉ କ'ଣ ଭୁଲ କହୁଛି? ଯାହାକୁ ପଚାରେ, ତମେ ସବୁ ଖାଉଛ ବୋଲି ସେମାନେ କରିଛନ୍ତି, ନହେଲେ ନାହିଁ ତମେ ଯଦି ସବୁ ନ ଖାଇବ, ସିଏ କେଉଁଠି ତମର ସବୁ କରିବେ ଏଇଠି? ଆଁ? ଗଭର୍ଣ୍ଣମେଣ୍ଟର ସବୁଠୁ ବେଶୀ ଟିକସ ସେଥିରେ ମିଳୁଛି, ସିଏ ବନ୍ଦ କରିଦେବ। ସନ୍ତୋଷକୁ ଦେଖାହେଲେ ଟିକେ କହିବୁ ଆସିବ ଏଠିକି। ସନ୍ତୋଷ ଅଛି ଘରେ ଟି? ସନ୍ତୋଷ ଅଛି? ହେଁ, ଚାଲ ଯିବା ପୁରିଆ କୋଉଠି ପୋଇ ବିକୁଛି ଦେଖିବା।
କାଁ ବିଡ଼ି ପାନ କାଇଁ?
ହାଁ?
କାଇଁ କଣ କହିଲା ପାନ?
ଆମ ଗାଁ ଛକ, ସମସ୍ତେ ଜୁଟିଛନ୍ତି ହେଲା, କଥାବାର୍ତ୍ତା ସବୁ ଚାଲିଛି। ଗୋଟେ ବର ଓସ୍ତ ଗଛ ଅଛି। ଗୋଟେ ଜଳଖିଆ ଦୋକାନ ବି ଅଛି। ଗୋଟେ ଗାଁ ଭିତରୁ ରାସ୍ତା। ମାଛ ଫାଛ ସବୁ ଏଠି ମିଳୁଛି। ସବୁ ଏଇଠି ଚାହା ଦୋକାନ ଗୋଟେ ଅଛି। ରବିଭାଇରା ସବୁ ମାଛ ଦୋକାନ କରିଛନ୍ତି ହେଲା। ଆଉ ମାଛ ଫାଛ ସବୁ ଏଠି ମିଳୁଛି ଆମର ଛକରେ। ଜିଅନ୍ତା ମାଗୁର ମିଳୁଛି ଆମ ଗାଁ ଛକରେ। ଆମ ଗାଁ ଛକରେ ବଢ଼ିଆ ମାଗୁର ମିଳୁଛି, ଜିଅନ୍ତା ମାଗୁର। ମୁଁ ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏ ପାଠ ପଢ଼ିଥିଲି, ସେଇ ସ୍କୁଲ ସାମ୍ନାରେ ଛିଡ଼ା ହେଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ଦେଖନ୍ତୁ ସେ ସ୍କୁଲ। ଆଗରୁ ଚାଳ ଘର ଥିଲା ଗୋଟାଏ, ଏବେ ବହୁତ ଭଲ ଛାତ ହେଇଯାଇଛି। ଏଇଟା ହେଲା ଜଗନ୍ନାଥପୁର କଣପୁର ପ୍ରାଥମିକ ବିଦ୍ୟାଳୟ। ଏଇଟା ସ୍ଥାପିତ ହେଇଛି 1/8/1963 ମସିହା। ଅବିକା ସରକାରଙ୍କ ତରଫରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ କଣପୁର ବହୁତ ହେଇଛି 251। ଏଇ ସ୍କୁଲରେ ମୁଁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ପଞ୍ଚମ ଯାଏ ପାଠ ପଢ଼ିଥିଲି। ଗୋଟିଏ ମାତ୍ର ଚାଳ ଘର ଥିଲା ଏଇପଟରେ ସାଇଡ଼ରେ।
ଏଇଠୁ ମୋର ପାଠପଢ଼ା ଆରମ୍ଭ ହୋଇଥିଲା। ଏଇଟା ହେଉଛି ମୋ ଗାଁ ସ୍କୁଲ। ଏଇଠି ମୁଁ ପ୍ରଥମ ଥର କରି ଖଡ଼ି ଧରିଥିଲି। ଏଇଠୁ ମୋର ଜର୍ଣ୍ଣି ମୁଁ ଆରମ୍ଭ କରିକି ଯାହା ଯାହା କରି କରି ଯାଉଛି, ସବୁ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଇବି ଆଉ ଦେଖେଇ ଦେଖେଇ ଯିବି ପ୍ରତ୍ୟେକ ଜିନିଷକୁ। ଏବେ ମୁଁ ୟୁଟ୍ୟୁବ୍, ମୋର ୟୁଟ୍ୟୁବ୍ ID ଆଉ ଫେସବୁକ୍ ଆଇଡ଼ିରେ ଅପଲୋଡ଼ କରିବି। ଏ ହେଉଛି ମୋ ଗାଡ଼ି ହେଲା। ଏବେ ମୁଁ ଗାଁକୁ ଆସିଛି। ଏଇଟା ହେଉଛି ମୋ ଗାଁ। ମୋ ଗାଁ ବଜାରରେ ଥିଲି ହେଲା। ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସାଙ୍ଗସାଥି, ମୋ ଏବେ ଜଣେ ସାଙ୍ଗକୁ ଯାଉଛି ଭେଟିବାକୁ। ଏଇସବୁ ଜିନିଷ ମୁଁ ଯେଉଁଠୁ ଆରମ୍ଭ କରିଛି ମୋର କ୍ୟାରିୟର, ମୋ ଘର ଫର ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଧୀରେ ଧୀରେ ଆପଣମାନେ ସମସ୍ତେ ଜାଣିପାରିବେ ମୁଁ କେଉଁଠି ଘର କ'ଣ। ଏ ହେଉଛି ମୋ ସ୍କୁଲ। ଚାଲନ୍ତୁ ଯିବା ସାଙ୍ଗ କତିକି। ଇଏ ହେଉଛନ୍ତି ମୋର ପୁରୁଣା ବନ୍ଧୁ ଦୀପକ ଚୌଧୁରୀ, ସ୍କୁଲ ବେଳର ବନ୍ଧୁ ହେଲା। ଆମେ ପ୍ରଥମ ଶ୍ରେଣୀରେ ଯେତେବେଳେ ନାଁ ଲେଖା ହେଲା, ଦୁଇ ଜଣ ଯାକ ସେଇଠି, ଏଇଠି ଆମ ପଛପଟେ ସ୍କୁଲ ଯେଉଁ ଦେଖାଉଥିଲା ପୂର୍ବରୁ, ସେଇ ସ୍କୁଲରେ ଆମେ ଦୁଇ ଜଣ ଯାକ ଛାତ୍ର। ଆଉ ବର୍ତ୍ତମାନ ବିଜନେସ୍ ଫିଜନେସ୍ କରୁଛନ୍ତି। ତାଙ୍କର ସାର ଦୋକାନ ଫୋକାନ ଅଛି ଆଉ ସବୁ ଚାଲିଛି। ଆଉ ବଡ଼ ଲୋକ ହେଇଗଲେଣି। ମୁଁ ସେମିତି ଯେମିତି ଗରିବ ଲୋକ ଥିଲି, ସେମିତି ଅଛି, ସେମିତି ରହିବି, ସେମିତି ଥାଉ। ମୋର ଦରକାର ନାହିଁ ପଇସା ପତ୍ର, ଘର ଦ୍ୱାର ଏଇସବୁ ଦରକାର ନାହିଁ ହେଲା। ମୁଁ ଯେମିତି ବାବା ହେଇକି ବୁଲିବି। ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ଲୋକଙ୍କ ଘରକୁ ଯିବି, ମୋ ବିଷୟରେ କହିବି, ତାଙ୍କୁ ଔଷଧ ଦେବି ଆଉ ତାଙ୍କୁ ଇନକମ୍ ଦେବି। ଯେଉଁଟା ଆମେରିକା ଡିଜିଟାଲ ବ୍ୟାଙ୍କ ଯେଉଁଥିରେ ମୁଁ ଅଛି, ତା ଦେହରେ ଇନକମ୍ ଦେବି। ସମସ୍ତଙ୍କୁ ସମାଜ ସେବା କରିବା ପାଇଁ ମତେଇବି ହେଲା। ପୋଲିସ ଶୁଣୁନି, ମୋତେ କୁହନ୍ତୁ। କଲେକ୍ଟର ଶୁଣୁନାହାନ୍ତି, ମୋତେ କୁହନ୍ତୁ। ତହସିଲଦାର ଶୁଣୁନାହାନ୍ତି, ମୋତେ କୁହନ୍ତୁ। ଯେଉଁଠି ଯାହା ସରକାରୀ ସ୍ତରରେ ଅସୁବିଧା ଅଛି, ଏ ଡେସ୍କ୍ରିପସନ୍ରେ ନମ୍ବର ଅଛି, ମୋତେ ନିଶ୍ଚିନ୍ତ ଜଣାଇବେ। ଡେସ୍କ୍ରିପସନ୍ରେ ନମ୍ବର ଅଛି, ଫେସବୁକ୍ ID ଅଛି, ସବୁଥିରେ ଲିଙ୍କ୍ ହେଇଯିବେ। ଆମ ସହିତ ସମାଜ ସେବାରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ। କ'ଣ କହିବୁ କହ? ଏକ ବିଶିଷ୍ଟ ବିଜନେସମ୍ୟାନ୍, ସାର ଫାର ଦୋକାନ ଅଛି ବାବୁଙ୍କର। ବାବୁଙ୍କର କେଉଁଠି ସାର ଦୋକାନ ଅଛି ନା ଅଡ଼ଙ୍ଗା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଆରମ୍ଭରେ ଦେଖିବେ, ଟିକେ ପଶିଗଲା ପରେ ବାବୁଙ୍କୁ ଦେଖିବେ। ବାବୁଙ୍କର ସାର ଦୋକାନ ଅଛି। ସାର ଦୋକାନ ନାଁ କ'ଣ ଦିଆଯାଇଛି? ସାର ଦୋକାନଟା ଦେଖିଦେବା ଚାଲୁ। ଏଇଟା ହେଲା ଆମ ସ୍କୁଲ ପଛ ପୋଖରୀ ହେଲା, ଦୀପୁଙ୍କ ପୋଖରୀ। ଏଇଟା ତମ ପୋଖରୀ ତ? ଦୀପୁଙ୍କ ପୋଖରୀ। କଇଁଆ ଗଛ ଗୁଡ଼ା କୁଆଡ଼େ ପଡ଼ିଲା କେଜାଣି। ଆମେ ସବୁବେଳେ ପିଲାବେଳେ ଖେଳୁଥିଲୁ। ଗଛ ଫଛ ସବୁ କଟିଗଲା ହେଲା, କଟିଗଲାଣି। ତାଙ୍କ କଦଳୀ ଗଛ ଫଛ ହେଇଛି ହେଲା। ଇଏ ହେଉଛନ୍ତି ଆମର ଶିବ ଭାଇ ଜହିନା ବାଜାର। ଇଏ ହେଉଛନ୍ତି ଆମର ଦୀପକ ଚୌଧୁରୀ, ମୋ ପୁରୁଣା ବନ୍ଧୁ ହେଲା। ଏ ତାଙ୍କ ଘର ବାଡ଼ି ଫାଡ଼ି, ଆମେ ବାଡ଼ିରେ ଛିଡ଼ା କଥାବାର୍ତ୍ତା ହେଉଛୁ। ଏମିତି ସବୁ ଅଛି ଆଉ ହେଲା। ବହୁତ ସାରା ଜିନିଷ ଅଛି, ତୁମେ ମିଶିକିରି ଇଏ କରିପାରିବ। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି ହେଲା। ହେଉଛି ଆମ ଘର ହେଲା ଚଉରା। ସେଟା ଆମ ଝିଆଣି ଲୁଗା ଶୁଖଉଛି। ଏଇଟା ଆମ ଗାଡ଼ି ରହିଗଲା ହେଲା। ଏଠି ଆମର ଗାଈ ବନ୍ଧା ହେଇଛନ୍ତି। ଏଇଟା ହେଲା ଆମ ବାଡ଼ି। ଏଇଟା ହେଲା ଘର। ଆମ ବାଡ଼ି ପୁରା ଏମିତି ଲମ୍ବିଛି। ଗାଈ ସବୁ ବନ୍ଧା ହେଇଛନ୍ତି। ନଡ଼ିଆ ଗଛ ଫଛ ସବୁ ଅଛି, ପରିବା ପତ୍ର ସବୁ ଲାଗିଛି। ଏଇଟା ହେଲା ଦେବୀ ନଦୀ। ଏଇ ଯେଉଁ ନଦୀଟା ଅଛି, ଏଇ ଘର ଦେଇକି ଆମର ଯାଇଛି ଦେବୀ ନଦୀ। ସେ ଓଉ ଗଛ ହେଲା, ଏମିତି ସବୁ ଅଛି। ମନ୍ଦାର ଫନ୍ଦାର ସବୁ ଲାଗିଛି। ସେପଟେ ନାଳ ଫାଳ ସବୁ ଅଛି। ନଈ ପୁରା ଏମିତି ଯାଇଛି, ପୁରା ମାଛ ଗାଁ ପାଖରେ ମିଶିଛି। ଆମ ବାଡ଼ି ପୁରା ଲମ୍ବିଛି ବହୁତ ଲମ୍ବା ପର୍ଯ୍ୟନ୍ତ। ଏଇଠୁ ବହୁତ ଲମ୍ବା ପର୍ଯ୍ୟନ୍ତ ଲମ୍ବିଛି। ଲେମ୍ବୁ ଗଛ ଫଛ ସବୁ ଅଛି। ଆଉ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିବା। ଗାଧେଇନି ପାଧେଇନି, ରାତି 3ଟାରୁ ଯାଇଥିଲି। ଏମିତି ସବୁ ଅଛି, ଦେଖେଇବି ସମସ୍ତଙ୍କୁ। ଆଉ ବର୍ତ୍ତମାନ ମୁଁ ଆମ ଗାଁକୁ ଆସିଛି କହିଥିଲି ହେଲା। ଗାଁରେ ଆସିକି ଝୁଣୁକା କାଠିରେ ବର୍ତ୍ତମାନ ଜୀବ ଛେଲା ହେବ।
ଆମ ଘର କଳରେ ମୁଁ ଗାଧେଇବି ହେଲା, ପାଣି କୁଣ୍ଡରେ ଫୁଲ ହେଇଯାଇଛି। ଆଉ ଯୁଆଡ଼େ ଯୁଆଡ଼େ ଯିବି ମୁଁ ଦେଖେଇବି ଆଜି ସମସ୍ତଙ୍କୁ। ଆଉ ଆମ ଗାଁ ପୁରା ବୁଲେଇକି ଦେଖେଇବି। ଆମ ସ୍କୁଲ ଫୁଲ ସବୁ ତ ଦେଖେଇଲି ପୂର୍ବରୁ, ସାଙ୍ଗସାଥି ସବୁ ଦେଖେଇ ହେଲା। ଆଉ ଟିକେ ବଡ଼ ବୋଉ ଟିକେ ଦେଖେଇବି, ବଡ଼ ବୋଉ ହେଉଛନ୍ତି ଆଙ୍କର। ଆଉ ଠାକୁର ପୂଜା କହ, ମୋ ବଡ଼ ବୋଉ କହ।
ମୋ ବଡ଼ ବୋଉ ଠାକୁର ପୂଜା କରିବ।
ବଡ଼ ବୋଉଙ୍କ ନାଁ କହିଦେ।
ବଡ଼
ନାଁ ହେଉଛି ମନୋରମା ମାଣିଆ।
ମନୋରମା ମାଣିଆ।
ଇଲୋ ବୋପା, ଗଲା ତ ବଡ଼ ବୋଉକୁ ସମସ୍ତେ ଚିହ୍ନିଯିବେ ଆଉ ଜାଣିଲୁ। ହଁ, ତୋ ବାପା ଚ୍ୟାନେଲରେ ବାହାରି ପଡ଼ିବ ତୋ ବଡ଼
ତାପରେ ବାପା ଏଠି ଜୀବ ଛେଲିଲେ।
ଜୀବ ଛେଲେଇ ଦେଲି ହେଲା।
ଛେଲି ସାରିଲେ।
ଜୀବ ଛେଲେଇ ସାରିଲା ପରେ ଏବେ ଗାଧେଇବା ନାଇଁ କି?
ପଖାଳ ଖାଇବା ନା କଣ?
ପଖାଳ।
ପଖାଳ ଖାଇବଟି?
ସେଠି ଖାଇବା ପାଇଁ କେତେବେଳକୁ ହବ ମଟନ?
ସିଏ 12ଟା 1ଟା 2ଟା ବାଜିବ ସେଠି। କଣ ଖାଇବ?
ହଉ, ଅଳ୍ପ ଦିଟା ପଖାଳ ଖାଇଦେବା। ଆଉ ମୋବାଇଲ ବଙ୍କା ହେଇଯାଉଛି। ଗାଧେଇବା ବର୍ତ୍ତମାନ ହେଲା। ଗାଧେଇ ପାଧେଇ ସାରି ଗୋଟେ ମଠରେ ଆଜି ଭୋଗ କରାହେଉଛି ଆମ ଗାଁରେ। ମୋତେ ନିମନ୍ତ୍ରଣ ଅଛି, ସେଇଠି ଯିବି। କିଏ କିଏ ସବୁ ଯାଉଛନ୍ତି, କ'ଣ ହେଉଛି ସେଇଠି ସବୁ ମଠରେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆମ ଗାଁ ଘର ଦ୍ୱାର ସବୁ ବୁଲେଇକି ଦେଖେଇବି। ଆମ ଗାଁ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଭଡ଼ଙ୍ଗା ପଞ୍ଚାୟତର ଚମ୍ପାବାଲିପୁର ଯେଉଁ ମଠ ଅଛି, କଣପୁର ଗାଁର ଆମ ଘର ହେଲା। ଆଉ ତାକୁ ଟିକେ ଦେଖେଇଦେ।
ଏଇଠି ମାମା।
ତା ନାଁଟା କହିଦେ। ଛିଡ଼ା ହେଇଯା, ଛିଡ଼ା ହେଇଯା।
ଗୀତାମଣି।
ଗୀତା ମାଣିଆ। ଆଉ ଗୀତା ମାଣିଆ କ'ଣ କହିବ ଆମର ଗାଧୁଆ ଦେଖି ତ? ହଁ, କହ।
କହ।
କ'ଣ କହିବି ଆଉ?
କ'ଣ?
ଗାଁକୁ ଆଇଛି ଆଉ।
ଗାଁକୁ ଆସି କେମିତି କ'ଣ ଲାଗୁଛି ଟିକେ କୁହ।
ହଁ, ଭଲ ଲାଗୁଛି।
କ'ଣ ଖାଇଲ, କ'ଣ ପିଇଲ?
ରୁଟି ଭଜା ଖାଇଛି।
ଆଉ କ'ଣ?
ଆଉ ଭାତ ବସେଇବି ଆଉ ଭାତ।
ଆମ ଗାଁ କେମିତି ଲାଗୁଛି? ତମ ଗାଁ ଭଲ?
ହଁ, ତମ ଗାଁଟା ଭଲ ଲାଗୁଛି।
ଭଲ ଲାଗୁଛି? ତମ ଗାଁ କୁଆଡ଼େ ଭଲ ବୋଲି କହୁଥିଲୁ? ହଁ, ମୁଁ ଦେଖୁଛି ଆମର ଯେଉଁ ଚାଳ ଘର, ସବୁଠୁ ପୁରୁଣା ଘର ଏଠି। ଏ ଘରଟା କେମିତି ଅଛି, କ'ଣ କ'ଣ ଅଛି ଏଥିରେ ଦେଖାଉଛି ହେଲା। ଏଇଟା ସେଇ ଘର, ପୁରୁଣା ଘର। ଆ ପୂର୍ବରୁ ଆହୁରି ପୁରୁଣା ଘର ଥିଲା, ଭାଙ୍ଗି ଯାଇଛି ହେଲା। ଏଇଟା ଆମର ଦେଖନ୍ତୁ ଠାକୁର ଅଛନ୍ତି, ସବୁ ଅଛନ୍ତି। ସ୍ୱପ୍ନେଶ୍ୱର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମଙ୍ଗଳା, ତାରିଣୀ, ହନୁମାନ ସମସ୍ତେ ଅଛନ୍ତି ଏଠି। 33 କୋଟି ଦେବାଦେବୀ ଏଇ ଜାଗାରେ ଅଛନ୍ତି। ଚାଳ ଘର ଏଇଟା ପୁରା କମ୍ପ୍ଲିଟ୍। ଏଇ ଜାଗାରେ ଏମିତି ସବୁ ଅଛି, ଦେଖିଥାନ୍ତୁ ସମସ୍ତେ। ଠାକୁରଙ୍କର ଖଟୁଲି ଫଟୁଲି ଏଠି ରହିଛି। ଏସବୁ ଶଙ୍ଖ ଫଙ୍ଖ ରହିଛି। ଏଇପଟେ ଆମର ଦେଇପିଣ୍ଡି ଅଛନ୍ତି। ରୋଷେଇ ଘର ଯେଉଁ ଦେଇପିଣ୍ଡି ରୁହନ୍ତି ବୋଲି କୁହନ୍ତି, ଏଇଠି ସେଇଠି ଦେଇପିଣ୍ଡି ଅଛନ୍ତି ଏଇ ଜାଗାରେ। ଏଇଟା ହେଉଛି ସେ ପୁରୁଣା ଚାଳ ଘରରୁ ଗୋଟେ ରହିଯାଇଛି ଘର, ଚାଳ ଘର ଏଇଟା। ଏଇଟା ଦେଇପିଣ୍ଡି। ମୁଁ ମୁଣ୍ଡିଆ ମାରିବାକୁ ଆସିଥିଲି ଏଠି। ଗାଁ ଗାଉଁଲିରେ ଏମିତି ସବୁ ଥାଏ ହେଲା କି। ଗାଁ ଗାଉଁଲିରେ ଚଳିବା ରହିବା ବହୁତ ନୀତି ନିୟମ କଡ଼ା। ସହରୀ ଲାଇଫ୍ ଆଉ ଗାଁ ଗଣ୍ଡା ଲାଇଫ୍ ଭିତରେ ସବୁ ଅଲଗା ଅଲଗା ଫରକ ଅଛି। ଏଠି ଦେଖନ୍ତୁ, କୋଦାଳ, କାଙ୍କ, କଟୁରୀ, କରତ, ନଡ଼ିଆ, ବାଡ଼ି, ତାର ଫାର ସବୁ ଥୁଆ ହେଇଛି ଏଠି। କ'ଣ କେତେବେଳେ ଲାଗିବ କାମରେ, ସେଥିପାଇଁ ସବୁ ଆରି ବିଭିନ୍ନ ପ୍ରକାର ଜିନିଷ ସବୁ ଥୁଆ ହେଇଛି। ଏଠି ଆମର ପଖାଳ ହାଣ୍ଡି ବଢ଼ା ହେଉଛି ବର୍ତ୍ତମାନ ଆମ ପାଇଁ। ବିଶିଷ୍ଟ ସମାଜସେବୀ ଗୀତା ମାଣିଆ ବାଢ଼ୁଛନ୍ତି ପଖାଳ। ପଖାଳ ହାଣ୍ଡି ମୋ ପାଇଁ ପଖାଳ ଭାତ ବଢ଼ା ହେଉଛି। ପଖାଳ ଭାତ ବଢ଼ା ହେଲା ପରେ ମୁଁ ଖାଇବି। ଅଳ୍ପ ଭାତ ଦିଅ, ଖାଇବି। ଖାଇସାରିଲା ପରେ ଟିକେ ଧୋଇ ଦିଅ ଟିକେ ହେଲା। ଏଇଟା ହେଲା ସେ ଗୁହାଳ ଘର, ଯେଉଁଠି ଗାଈ ଫାଇ ବନ୍ଧା ହୁଅନ୍ତି। ସେ ଚାଳ ଘରର ଏଇଟା ହେଉଛି ଗୋଟେ ପାର୍ଟ। ଏମିତି ସବୁ ଅଛି ଆଉ। ଖରା ପ୍ରବଳ ହେଲାଣି। ତ ସମାଜସେବୀ ମନୋରମା ମାଣିଆ ଲୋ ବାପା, ଇଏ କ'ଣ କ'ଣ ଖାଉଛନ୍ତି ଦେଖ। ରୁଟି,
ଭେଣ୍ଡି ଆଳୁ ଭଜା ହେଇଛି।
ଆଉ କ'ଣ?
ରୁଟି, ଚା।
ଆଉ ଯେଉଁ ତମର ତିନି ଜଣ ଯା ଅଛନ୍ତି, ତାଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ ବାର୍ତ୍ତା ଦେବ?
ଆଉ ଦି ଜଣ ତ କଟକରେ ଅଛନ୍ତି, ଜଣେ ରୁଟି ସନ୍ତୁଳା ଖାଇଲା ଲୋକ, ଆଉ ଜଣେ ପଖାଳ ଖାଇଲା ଲୋକ। ମୋଠି ପଖାଳ ଚଳେଇନି, ମୋର ରୁଟି ଚା।
ଚାଲେ। ଆଉ
ଉଠିକିରି ପଡ଼ିବୁ ବା।
ଆଉ ଛବି କହୁ ବାୟାଣୀକୁ କ'ଣ ଭିଡ଼ିଓରେ ବାର୍ତ୍ତା ଦେବ?
ଛବି ତ ଆମର ବେମାରିଆ ଲୋକ, ସେ ରୁଟି ସନ୍ତୁଳା ଖାଇବେ। ଆଉ ଆମ ବଡ଼ ଯା ତ ଦିଟା ପଖାଳ ଖାଇଲା ଲୋକ, ଆଉ କଣ ଖାଇବେ?
ଆଉ ତାଙ୍କୁ ତମେ ଭିଡ଼ିଓରେ କ'ଣ ବାର୍ତ୍ତା ଦେବ? ସେ ତମକୁ ଦେଖୁଛନ୍ତି ନା।
ସେ ସବୁ ଆସିକିରି ଗଲେଣି ନା, ଆଉ କଣ କହିବି? ନ ଆସିଥିଲେ କହିଥାନ୍ତି ଆସ ଆସ।
ଆଉ ଥରେ ନିମନ୍ତ୍ରଣ କରିଦିଅ ନହେଲେ।
ଆଉ ଏବେ କେହି ଆସିବେନି।
ଆଉ
ଏଇ ସୋନାଲି ବାହାଘରକୁ ସବୁ ଆସିବେ। ଆଉ ଅବିକା କେହି ଆସିବେନି।
ଏବେଠାରୁ ନିମନ୍ତ୍ରଣ କରିଦେଇଥାଅ, ଭିଡ଼ିଓରେ ଥାଉ।
ନିମନ୍ତ୍ରଣ କାହିଁ କରିବି? ତାଙ୍କ ଝିଅ ବାହା ହେଉଛି, ସେ ପଳେଇ ଆପେ ଆପେ ଦୌଡ଼ିକି ଆସିବେ। ମୁଁ କାହିଁକି ନିମନ୍ତ୍ରଣ କରିବି?
ସମସ୍ତେ ତାହେଲେ ଆସିବେ?
ହୁଁ।
ଆଉ ସମସ୍ତେ ଆସିବେ, ମଠ ଖୋଲା ହେଇଛି ଆଉ।
ମଠ ଖୋଲା ହେଇଛି। ପପୁ କହିଛି ମୋ ଦୁଆର ମୁହଁ ସବୁବେଳେ ଖୋଲା। ଯିଏ ଆସିବ 8 ଦିନ ରୁହ, 4 ଦିନ ରୁହ, ମାସେ ରୁହ, 4 ମାସ ରୁହ, କୌଣସିଥିରେ ମୋ ଘରେ ଯେଉଁ ଶାଗ ପଖାଳ ଅଛି ସେଇ ଆଉ ଖାଇବ। କିଛି ଆଲୋଚନା କିଛି ହବାର ନାହିଁ। କୁଣିଆ ଦେଖରେ ଆସ, କୁଣିଆ ଦେଖରେ ଯାଅ। ଆଉ ତୋର ମୋର କଲେ ଅସୁବିଧା।
ଅସୁବିଧା।
ସେତି ଭାତ ଦେଲା।
ଭାତ ଅଛି ଅଳ୍ପ।
ଆଉ ସେତି କାଇଁ ଆଣୁଛୁ?
ମୋର ଅଳ୍ପ ଭାତ ଦରକାର, ମୁଁ ବେଶୀ ଭାତ ଖାଏନି।
ଆଉ ଏତେ ତୋରାଣୀ?
ତୋରାଣୀ ମୁଁ ଟିକେ ଅଧିକା ପିଏ।
ଆଉ ସେ ଫ୍ରିଜରେ ଅଛି, ତାଟିଆରେ ଚାମୁଚି ଖଣ୍ଡେ ଦହି।
ମୋ ପାଇଁ ପଖାଳ ଭାତ ଆସିଗଲା। ଏଇଟା ହେଲା ମୋର ପଖାଳ ଭାତ। ପଖାଳ ଭାତ ମୋ ପାଇଁ ବଢ଼ା ହେଇଗଲାଣି। ସବୁ କ'ଣ କ'ଣ ଦଉଛନ୍ତି, ସବୁ ରେଡ଼ି ହେଇକିରି ପୁରା ପୁରା ପଖାଳ ଖାଇଦେବା ହେଲା।
ଏତେ ତୋରାଣୀ କଣ ଦେଇଛି? ମୁଠାଏ ଭାତକୁ?
ମୁଁ ଟିକେ ମୁଁ ଟିକେ ତୋରାଣୀ ବେଶୀ ପିଏ, ଅଳ୍ପ ଭାତ ଖାଏ। ସେଇଟା ସକାଳର ଜଳଖିଆଟା ନା, ମୁଁ ଟିକେ ବେଶୀ ଖାଏନି। ମାନେ ମୁଁ ଟିକେ ସିମ୍ପଲ୍ ଲୋକ, ରାତିରେ 2ଟା ରୁଟି ଖାଏ।
ସେ ଫ୍ରିଜରେ ଦହି ତାଟିଆ ଅଛି, ତା ଦେହରୁ ଚାମୁଚିଏ ଖଣ୍ଡେ ଆଣିକି ପକା।
ଟିକେ ବାବା ବେଶୀ ଥଣ୍ଡା ହେଇଯିବ ମତେ ଲାଗୁଛି।
ଚାମୁଚିଏ ପକେଇ ଗୋଟେ ବାସ୍ନାଟା ହବ।
ଆଉ ଚାମୁଚି ଦହି ପକା।
ଦେ ନଡ଼ିଆ ଫୋପାଡ଼ି ଦବୁ।
ହଁ, ସେ ତାକୁ ମୁଁ କରିକିରି ଗାଈକି ଦେଇଦେବି, ଫୋପାଡ଼ି ଦେବା କାହିଁକି?
କରିକି ଗାଈକି ଦେଇଦିଅ ନଡ଼ିଆକୁ।
ମୋ ଗାଈ ଦିହ ଖରାପ, ମୋ ମୁଣ୍ଡ କିଛି କାମ କରୁନି ପଛେ।
ଆଉ ଇଏ ଖାଲି ମୋବାଇଲ ଦେଖୁଛି।
ଏତେ ପୁଅ
ମୋବାଇଲ ସୁଇଚ୍ ଅଫ୍ କର, ମୋବାଇଲ ସୁଇଚ୍ ଅଫ୍ କର, ମୋବାଇଲ ସୁଇଚ୍ ଅଫ୍ କର, ଏୟାରପ୍ଲେନ୍ ମୋଡ଼ କର। ବଜଉଛି ମୋବାଇଲ, ସବୁ ଭିଡ଼ିଓରେ କପିରାଇଟ୍ ଲାଗିଯିବ।
ଟେକିକି ଦେ।
ମୁଁ ଜାଣିପାରୁନ କି ମୁଁ ଭିଡ଼ିଓ ବନେଇଲା ବେଳେ ତ ମନା କରୁଛି, ଲଗେଇବନି, କେଉଁ ମୋବାଇଲ ବଜେଇବନି। ସବୁ ଭିଡ଼ିଓ କପି। ହଁ।
ତୋ ଯୋଉ ତ
ନାଇଁ ନାଇଁ, ଦେ। ସବୁ ଭିଡ଼ିଓରେ କପିରାଇଟ୍ ଲାଗିଯିବ। ଯେତେବେଳେ ମନିଟାଇଜ୍ ହେଇଯିବ, ପଇସା ମିଳିଲା ବେଳକୁ ସେ ମ୍ୟୁଜିକ୍ କମ୍ପାନୀ ବାଲା ସବୁ ଯାକ ପଇସା ନେଇ ପଳେଇବ, ଲାଭ କ'ଣ ମୋର ହେବ?
ଭଜା ଦେ, ତ ପିଆଜ ଦେ, କଞ୍ଚା ଲଙ୍କା ଦେ।
ବେକାରିଆ ଲୋକ ଗୁରା।
ଫଟାଫଟ ଦେ, ଭାତ ବାଢ଼ିକିରି ଆଣିଲୁ ମାନେ ଫଟାଫଟ।
ସେ ଆମ ଗାଁକୁ ହେଲା, ଗାଁରେ ବସିକିରି ଘରେ ପଖାଳ ଭାତ, ଭେଣ୍ଡି ଝୁଡ଼ଙ୍ଗ ଫୁଡ଼ଙ୍ଗ ଭଜା ହେଇଛି, ଆଳୁ ଫାଳୁ ସବୁ ଭଜା ହେଇଛି। ମୁଁ ଖାଉଛି, ମୋ ସାଙ୍ଗରେ ଇଏ ଖାଉଛି। ତା ନାଁ ହେଲା କ'ଣ କହିବ ତୋ ନାଁ? ଗୌତମ ମାଣିଆ। ମୁଁ ହେଲି ତ ଗୋକୁଳ ପାଣିଆ, ସମସ୍ତେ ଜାଣିଛନ୍ତି। ଆଉ ସମାଜ ସେବା କରି କରି ଖାଇବା ପିଇବାକୁ ପାଉନି ହେଲା, ଏଇ ପଖାଳ ଭାତ ଖାଉଛି। ଆଉ ଗାଡ଼ି ଫାଡ଼ି ତ ସବୁ ଭାଙ୍ଗି ଯାଇଛି, ମୁଁ ସବୁ ଦେଖେଇ ଦେଇଛି ହେଲା। ଏବେ ମୋ ଗାଁ ଘର ଫର ସବୁ ଦେଖେଇବି, ଭିଡ଼ିଓ ବନଉଛି ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଅପଲୋଡ଼ କରିବି ସୋସିଆଲ ମିଡ଼ିଆରେ। ମୋ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେବି, ଆଉ ହ୍ୱାଟ୍ସଅପ୍ ନମ୍ବର ଦେବି, ଫୋନ୍ପେ ନମ୍ବର ଦେବି, ଗୁଗୁଲ୍ ପେ ନମ୍ବର ଦେବି, ସବୁ ଦେବି ହେଲା। ଯେଉଁ ଦୁଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର, ସେଇ ଦୁଇଟା ଫୋନ୍ପେ ଜଣେ ଆଉ ଜଣେ ଗୋଟେ ଗୁଗୁଲ୍ ପେ ନମ୍ବର। ଆପଣମାନେ ମୋତେ ଡୋନେଟ୍ କରନ୍ତୁ, ମୋ ଗାଡ଼ିଟା ସଜାଡ଼ିବି। କାରଣ ମୁଁ ସମାଜ ସେବା ଏମିତି 15 ବର୍ଷ ହେବ କରି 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 ପୁରା ଏକଦମ ଦରିଦ୍ର ହେଇଗଲାଣି, ଆଉ ପଇସା ପତ୍ର କିଛି ନାହିଁ। ଆପଣମାନେ ସହଯୋଗ କଲେ ମୁଁ ଏ ସମାଜ ସେବାକୁ ଆଗକୁ ବଢ଼େଇ ପାରିବି। ଆପଣମାନେ ମୋତେ ଡୋନେଟ୍ କରିବେ କିଛି କିଛି, 10 ଟଙ୍କା 5 ଟଙ୍କା ଯାହା ପାଇବେ। ତାପରେ ମୁଁ ମୋର ମୂଲ୍ୟବାନ ସମୟ ଦେଇ ସମାଜ ସେବାକୁ ଧୀରେ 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 ପୁଣି ଆଗକୁ ବଢ଼େଇବି। ସମାଜ ସେବା ଯଦି ନ କରିବା ଆଉ ଯଦି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ନ କରିବା, ତାହେଲେ ଆମର ମଣିଷ ଜୀବନ ବ୍ୟର୍ଥ, କିଛି ଲାଭ ନାହିଁ। କାରଣ ସବୁ ଲୋକ ଆଜିକା ଦୁନିଆରେ ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁ ବଞ୍ଚୁଛନ୍ତି। ଏମିତି କେତେଟା ଖଣ୍ଡେ ହାତ ଗଣତି ଲୋକ ଅଛନ୍ତି ଯିଏକି ଅନ୍ୟ ଲୋକର ଅସୁବିଧା ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। ଅଲଗା ଲୋକର ଦୁଃଖ ଦେଖିଲେ ସେମାନେ ସହିପାରନ୍ତିନି, ଯାଆନ୍ତି ଭାରି। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓ ସେକ୍ସନରେ ଯାଇକି ଦେଖିବେ, ଗୋଟେ ଭିଡ଼ିଓ ଅଛି, କନ୍ଧମାଳର ଜଣେ ବୁଢ଼ୀ ମାଉସୀ ଗୋଟେ ବଡ଼ ପାଗଳି ଝିଅଟାକୁ ଧରିକି ଭିକ ମାଗୁଛି ବୁଲି ବୁଲି। ଜରିପାଲ ପକା ଘର ରହୁଛି ତାଙ୍କର, ତାର ଜାଗା ନାହିଁ କି ଘର ବି ନାହିଁ।
ତା ଦି ପୁଅ ସ୍ୱାମୀ ଯାଇଥିଲେ କାମ କରି, ଘଡ଼ଘଡ଼ି ପଡ଼ି ମରିଯାଇଛନ୍ତି। ମୁଁ ତାର ଭିଡ଼ିଓ ପୋଷ୍ଟ କରିଛି। ସେ ମାଉସୀକି କଥା ଦେଇଛି ଗୋଟେ ଘରଟେ କରିଦେବି ବୋଲି। ଆପଣମାନେ ସମସ୍ତେ ଜାଣିଥିବେ ଉଣା ଅଧିକ ଗୋଟେ ଘର କଲେ କେତେ ଟଙ୍କା ଲାଗିବ। ମୁଁ କହୁନି, ଆପଣମାନେ ନିଜେ ବୁଝିକି ଦେଖନ୍ତୁ। ସେ ବୁଢ଼ୀ ମାଉସୀ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧର। ଏ ଭିଡ଼ିଓ ସେକ୍ସନ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ସେ ବୁଢ଼ୀ ମାଉସୀର ଆକାଉଣ୍ଟ ନମ୍ବର, IFSC code ଆଉ ନାଁ ସବୁ ଅଛି। ଆପଣମାନେ ସେ ବୁଢ଼ୀ ମାଉସୀକି ବହୁତ ମାତ୍ରାରେ, ବହୁଳ ମାତ୍ରାରେ ଡୋନେଟ୍ କରନ୍ତୁ ଆଉ ସହଯୋଗ କରନ୍ତୁ। ଗରିବ ମାଟି କେମିତି କ'ଣ ରହୁଛି, ଭିକ ମାଗୁଛି, ଖାଇବାକୁ ପାଉନି, ଗୋଟେ ବଡ଼ ଝିଅକୁ ଧରିକି ବୁଲୁଛି। ମୁଁ ଏଇଟା ନ୍ୟୁଜ୍ରୁ ଯାକି ଦେଖିଥିଲି। ପୋଲିସ ବାବୁଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ପଠାଇଥିଲି। ପୋଲିସ ବାଲା ଇନଭେଷ୍ଟିଗେସନ୍ ପୋଲିସ ବାବୁମାନେ କରିକି ମୋତେ କହିଥିଲେ। ତାପରେ ମୁଁ ଜଣେ ସାମ୍ବାଦିକ ଭାଇଙ୍କ ମାଧ୍ୟମରେ ତାର ଭିଡ଼ିଓ ଆଣିକି ଅପଲୋଡ଼ କରିଛି। ମୁଁ ମଧ୍ୟ ତାକୁ, ସେ ମାଉସୀକି ଡାଇରେକ୍ଟ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଇଛି। ମାଉସୀକି ମଧ୍ୟ ମୁଁ ଦେଖିଛି, ମାଉସୀର ନାତୁଣୀକି ମଧ୍ୟ ଦେଖିଛି। ମୁଁ ମୋ ତରଫରୁ ଯାହା ସାହାଯ୍ୟ କରିବା କଥା ମୁଁ ସମସ୍ତଙ୍କୁ ମାଗି ଯାଚିକି ସାହାଯ୍ୟ କରୁଛି। ଆଉ ଯେ ବହୁତ ସାରା ଲୋକଙ୍କୁ ମୁଁ ସାପ କାମୁଡ଼ାରୁ ଭଲ କରିଛି, କାରଣ ସାପ କାମୁଡ଼ିଲେ ମୁଁ ଫୋନ୍ରେ ଭଲ କରେ। ବହୁତ ସାରା ଲୋକଙ୍କୁ ମୁଁ ସାପ କାମୁଡ଼ାରୁ ଭଲ କରିଛି। ମୁଁ କାହାଠୁ କିଛି ଟଙ୍କାଟେ ମାଗିନି କି ନେଇନି। ଯେଉଁମାନେ ମୋତେ ଏଇ ଭିଡ଼ିଓରେ ଦେଖୁଛନ୍ତି, ସେଇମାନେ ସେଇ ମାଉସୀର ଭିଡ଼ିଓକୁ ଯାଇକି ଦେଖନ୍ତୁ, ତା ଦେହରେ କମେଣ୍ଟ କରନ୍ତୁ ଆଉ ସେଇ ମାଉସୀର ଆକାଉଣ୍ଟ ନମ୍ବରରେ ଆପଣମାନଙ୍କର ଇଚ୍ଛା ମୁତାବକ ମୁକ୍ତ ହସ୍ତରେ ସେ ମାଉସୀକି ଡୋନେଟ୍ କରନ୍ତୁ। ସମସ୍ତେ ମୋତେ ସହଯୋଗ କରନ୍ତୁ। ସେ ମାଉସୀର କେମିତି ଗୋଟେ ଘରଟେ କରିଦେବା, ସେ ମାଉସୀର ଝିଅକୁ ନାତୁଣୀକି ଆଣିକିରି ବଡ଼ ମେଡ଼ିକାଲ କଟକରେ ଟ୍ରିଟମେଣ୍ଟ କରିବା, ତା ମୁଣ୍ଡ ଠିକ୍ କରିବା ପାଇଁ ଆମେ ସମସ୍ତେ, ଆମ ଟିମ୍ ଯେତେ ମୋର ସମାଜସେବକ ଗ୍ରୁପରେ ଯେତେ ସବୁ ଅଛନ୍ତି ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କହିଛି, ସମସ୍ତେ ବି ସହଯୋଗର ହାତ ବଢ଼େଇବେ, ସାହାଯ୍ୟ କରିବେ। ଏମିତି ସବୁ କରିବାକୁ ଆମେ ପ୍ଲାନ୍ କରୁଛୁ। ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସେ ବୁଢ଼ୀ ମାଉସୀକି ନିହାତି କିଛି କିଛି ଡୋନେଟ୍ କରନ୍ତୁ। ଯଦି ବୁଢ଼ୀ ମାଉସୀର ବ୍ୟାଙ୍କ ଆକାଉଣ୍ଟରେ ଦେବା ପାଇଁ କିଛି ଅସୁବିଧା ହେଉଛି, ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଖିବେ ଦୁଇଟା ମୋବାଇଲ ନମ୍ବର ଥିବ। ଗୋଟେ ହେଉଛି 9658708900, ଏଇଟା ହେଉଛି ମୋ ନାଁରେ ବାହାରିବ, ଗୋକୁଳି ମାଣିଆ। ଏଇଟା ହେଲା ଫୋନ୍ପେ ନମ୍ବର। ଆଉ ଗୋଟେ ନମ୍ବର ହେଉଛି 9439687293। ଏଇଟା ହେଲା ଗୁଗୁଲ୍ ପେ ନମ୍ବର, ଯେଉଁଟାକି ମୋ ସ୍ତ୍ରୀ ନାଁରେ ବାହାରିବ, ଗୀତା ମାଣିଆ। ଆପଣମାନେ ମୁକ୍ତ ହସ୍ତରେ ଖୁସିରେ କିଛି କିଛି ଡୋନେଟ୍ କରନ୍ତୁ, ଯେଉଁଟାକି ଆମର ତରଫରୁ ଆମେ ତାଙ୍କୁ ବୁଢ଼ୀ ମାଉସୀକି ବହୁତ ସହଯୋଗ କରୁଛୁ। ସବୁ ଜିନିଷ କିଣିବା, ସେ ବାଲି, ଇଟା, ଗୋଡ଼ି ଏସବୁ କରିକି ବୁଢ଼ୀ ମାଉସୀ ଗୋଟେ ଘରଟେ କରିଦେବା, ବୁଢ଼ୀ ମାଉସୀ ନାତୁଣୀ କେମିତି ଭଲ କରିଦେବା, ଏସବୁ ଜିନିଷ କରିବା ପାଇଁ ମୋତେ ସହଯୋଗ କରନ୍ତୁ। କାରଣ ମୋ କତିରେ କିଛି ପଇସା ନାହିଁ, ପୁରା ହାତ ଖାଲି। ମୋର ନିଜର ଗାଡ଼ିର ଚକା ବି ଘୋରି ହେଇଗଲାଣି, ଚକା ପକାଇବା ପଇସା ନାହିଁ, ପାଲ ବି ଚିରିଗଲାଣି। ସେଇ ଅଟୋକୁ ଚଲେଇକି ମୁଁ ହଜାର ହଜାର ଗରିବ ରୋଗୀମାନଙ୍କୁ ନେଇକରି ଏସ୍ସିବିରେ ପକେଇଛି ଆଉ ଗରିବ ଲୋକମାନଙ୍କୁ ସେ ଗାଡ଼ିରେ ମାଗଣାରେ ବି ବୁହାଇଛି। ଆଉ ସେଇ ଅଟୋକୁ ଚଲେଇକି ସକାଳେ ସଞ୍ଜେ ଯାହା ପଇସା ଇନକମ୍ କରେ, ତାକୁ ରଖିକି ତାକୁ କାହାକୁ ମେଡ଼ିସିନ ଦିଏ, କାହା ଲାଶ ପୋଡ଼ିବା, ଆଉ କାହାକର ଗାଡ଼ି ଭଡ଼ା ନାହିଁ ତାକୁ ଦେଇକରି ପଠେଇବା, ଏଇସବୁ ଜିନିଷ ମୁଁ କରିଛି। ମୋ କତିରେ ବର୍ତ୍ତମାନ ପଇସା ପତ୍ର କିଛି ନାହିଁ। ମୁଁ ବର୍ତ୍ତମାନ ହାଇକୋର୍ଟରେ କାର୍ଯ୍ୟରତ। ମୁଁ ସେଥିରୁ ବି ଯାହା ପଇସା ପତ୍ର ପାଏ, 50% ପଇସା ଦାନ ଧର୍ମରେ ଯାଏ। ଚାହା ପିଇବା, ଖାଇବା ପିଇବା, କିଏ ପାଗଳ ଭିକାରୀ ଯିଏ ଯୁଆଡ଼େ ଆଇଲା ଖାଇଲା ପିଇଲା, ଏମିତି କରିକି ମୋର ବହୁତ ସାରା ପଇସା ଡେଲି ଦିନରେ ଯାଏ। ସେଇ ଅନୁସାରେ ମୋର ପଇସା ନାହିଁ, ମୋ ଆକାଉଣ୍ଟ ପୁରା ଖାଲି। ତେଣୁକରି ମୁଁ ଆପଣମାନଙ୍କୁ 4.5 କୋଟି ଓଡ଼ିଶାବାସୀମାନଙ୍କୁ ପାଖରେ, 4.5 କୋଟି ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ନିବେଦନ କରୁଛି, ବିନମ୍ର ଅନୁରୋଧ କରୁଛି, ମୋତେ ସହଯୋଗ କରନ୍ତୁ। ଗରିବ ଲୋକଙ୍କୁ ସାହାଯ୍ୟ ଆଉ ସେବା ଯୋଗାଇ ଦେବା ପାଇଁ ମୋତେ ମୁକ୍ତ ହସ୍ତରେ 5 ଟଙ୍କା, 10 ଟଙ୍କା, ଟଙ୍କାଏ, 2 ଟଙ୍କା, ଯାହା ଆପଣଙ୍କର ଇଚ୍ଛା ହେଉଛି, ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଡୋନେଟ୍ କରନ୍ତୁ। ମନରେ କିଛି ଭାବିବେ ନାହିଁ। ଆଉ ଏ ଭିଡ଼ିଓଟାକୁ ବହୁତ ସାରା ଗ୍ରୁପରେ ସେୟାର କରିଦିଅନ୍ତୁ। ଆଉ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ସବା ତଳକୁ ଦେଖିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ବି କହିଦେଉଛି, Gokuli Geeta blogs, GOKULI space GEETA, Geeta space VLOGS, Gokuli Geeta blogs. ଏଇ ୟୁଟ୍ୟୁବରେ ସର୍ଚ୍ଚ କରିବେ। ମୁଁ ଯାହା ସବୁ କରୁଥିଲି ଆଗରୁ ସବୁ ଲୁଚଉଥିଲି, କହୁନଥିଲି। ଏବେ ଆଜିକାଲି ମୁଁ ଯାହା ସବୁ କରିବି, ସମସ୍ତ ଜିନିଷ, ସମସ୍ତ ତଥ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି, ଫେସବୁକ୍ରେ ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଜି ପାଇଁ ଏହା କହିକିରି ଏଇଠି ରହୁଛି। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, କିନ୍ତୁ ଟିକେ ଅଭାବରେ ଅଛି।
ଆଉ ପଖାଳ ଭାତ, ଦହି ଫହି ସବୁ ଦିଆହେଇଛି, ମୁଁ ଖାଉଛି। ଆଜି ପାଇଁ ମୁଁ ଏଇଠି ରହୁଛି। ଯେଉଁମାନେ ମୋତେ ଦେଖୁଛନ୍ତି, ଖରା ବହୁତ ଜୋର ହେଲାଣି, ଦିନ 11ଟା ପରେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ବି ବାହାରୁଛନ୍ତି, ପଖାଳ ଫଖାଳ ଖାଇକି ପୁରା ରେଡ଼ି ହେଇ ପାଣି ଫାଣି ବହୁତ ମାତ୍ରାରେ ପିଇକି ଘରୁ ବାହାରନ୍ତୁ। ଯେଉଁ ଭାଉଜମାନେ ମୋତେ ଦେଖୁଛନ୍ତି ଆମ ଓଡ଼ିଶାର, ସମସ୍ତଙ୍କୁ ମୁଁ କହୁଛି, ଭାଉଜ ତମକୁ କହୁଛି, ଭାଇ ଯେତେବେଳେ ଘରୁ ବାହାରି ତାଙ୍କୁ ପଖାଳ ଭାତ ପୁରା ଖାଇବାକୁ ଦେଇକି ଛାଡ଼ିବ। ନିଜେ ବି ଖାଇବ, ପିଲା ଛୁଆଙ୍କୁ ଖୁଆଇବ। ବିନା ପଖାଳରେ କେହି କୁଆଡ଼େ ଯାଅ ନାହିଁ। ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଲା ଆମ ବାରି। ଏଇଟା ହେଲା ବାରି ପାଖ ହେଲା, ନଡ଼ିଆ ଗଛ ଗୋଟେ ଅଛି। ଆମ ବାରି କୂଳ ଦେବୀ ନଈ। ଏଇଟା ଗବ ଗଛ। ଆଉ ସବୁ ଫସଲ ଫସଲ ହେଇଛି। ଏ ଲଙ୍କା, କଳା ଲଙ୍କା ଗଛ ହେଇଛି। ଏଇଟା ଓଉ ଗଛ। ଏଇଟା ନଈ, ଦେବୀ ନଈ। ଏଠି ଲାଗିଛି ଖଡ଼ା, ଝୁଡ଼ଙ୍ଗ ଛୁଇଁ। ଦେଖନ୍ତୁ କେମିତି ମନ୍ଦାର ଗଛ ହେଇଛି ଆମ ବାଡ଼ିରେ। ଆଉ ଇଏ ତ ଦେବୀ ନଈ, ଆଉ ଶୁଖିଯାଇଛି ଏବେ, ନଈରେ ଆଉ ପାଣି ଆସୁନି। ଏ ନଈଟା ପୁରା ସିଆଡ଼ୁ ନରାଜ ଆଡ଼ୁ ଆସିକି କଟକ ଫଟକ ଦଳେଇଘାଇ ହେଇ ଜଗତସିଂହପୁର ହେଇକି ଏମିତି ଯାଇକି ପୁରା ମାଛ ଗାଁ ହେଇକି ଯାଇକି ସମୁଦ୍ରରେ ମିଶୁଛି ପାରାଦ୍ୱୀପ। ଏମିତିଆ ଗୁଆ ଗଛ ସବୁ ଲାଗିଛି ଏଠି, ସବୁ ଝୁଡ଼ଙ୍ଗ ଗଛ ସବୁ ଲାଗିଛି। ଅମୃତଭଣ୍ଡା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଅମୃତଭଣ୍ଡା ହେଇଛି। ସଜନା ଗଛ ଦେଖନ୍ତୁ କେମିତି ହେଇଛି। ଏଠି ବି ଗୋଟେ ଅମୃତଭଣ୍ଡା ଗଛ ହେଇଛି, ଫଳିଛି। ଏଠି ଫୁଲ ଗଛ, ମନ୍ଦାର ଫୁଲ। ଏଠି ଭେଣ୍ଡି ଲାଗିଛି, ଭେଣ୍ଡି, କଳା ବାଇଗଣ। ଅମୃତଭଣ୍ଡା। ଏଠି ବାଇଗଣ ଲାଗିଛି ଆଉ ପାଚିଗଲାଣି, ମାନେ ବାଇଗଣ ପୁରା ମଞ୍ଜି ହେଇଗଲାଣି। ଏଠି କଦଳୀ ଅଛି, ଦେଖନ୍ତୁ କଦଳୀ ଫଳିଛି। ଏ ହେଉଛି ଲଙ୍କା ଗଛ, ଲଙ୍କା ସବୁ ପାଚିଛି ହେଲା। ଏ ବି ଗୋଟେ କଦଳୀ ଗଛ। ଏ ଆମ ବାଡ଼ିର ପଣସ ଗଛ ଅଛି। ଏଠି ପଣସ ଫଳିଛି ଦେଖନ୍ତୁ, ପଣସ ସେ ଗଛରେ ବହୁତ ସାରା ପଣସ ହେଇଛି। ପୁରା ବଡ଼ ବାରି ହେଲା, ଲମ୍ବିଛି ଯେ କେଉଁଠୁ କେଉଁ ଯାଏ ଦେଖନ୍ତୁ, ପୁରା ସେଠି ଘର ଏମିତି ହେଇକି ନଡ଼ିଆ ଗଛ ହେଲା, ଏମିତି ହେଇକି ପୁରା ଲମ୍ବିଛି। ହେଇ ଦେଖନ୍ତୁ, ସେପଟକୁ ଆଉ ଯାଇହେବନି, ବଣ ହେଇଛି ହେଲା। କଦଳୀ ଗଛ ସେପଟେ, ପଣସ ଗଛ, ଭଣ୍ଡା ଗଛ, ଚାକୁଣ୍ଡା ଗଛ, ଏମିତି ସବୁ ବିରାଟ ବଡ଼ ଲମ୍ବା ଆକାରରେ ଲମ୍ବିଛି।
ହେଲା। ବଗ ଫଗ ଚରୁଛନ୍ତି ନଈରେ, ବଡ଼ ବଡ଼ ବଗ ସବୁ ଅଛନ୍ତି ସେଠି। ଏଇ ଥିଲା ଆମର ଘର ବାଡ଼ି। ଘର ଭିତରେ ସବୁ ତ ଦେଖେଇବି। ହେଲା ସବୁ ଆମ ଗାଁ ଜାଗା ଘର ଆଉ। ମାଛ ଜାଲ ବସା ହେଇଛି ମାଛ ଧରିବା ପାଇଁ। ଆଉ ସେପଟେ ତ ସବୁ କଖାରୁ ଫଖାରୁ ସବୁ ଲାଗିଛି ନଈ ସେପାରି, ବହୁତ ସାରା ଜିନିଷ ଅଛି। ଆଉ କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇ ଘରର ସାନ ପୁଅ ମୁଁ। ଆମେ ପାଞ୍ଚ ଭାଇ, ମୁଁ ସବୁଠୁ ସାନ। କିଏ କୁଆଡ଼େ ସବୁ ଯାଇ ଜିନିଷ ଧରିକି ରହୁଛନ୍ତି। ସମସ୍ତେ ଧୀରେ ଧୀରେ ଏଠିକି ଆସିବେ। ଏ ଫୁଲ ଗଛଟାକୁ ଦେଖୁଥାନ୍ତୁ। ଏଇ ଫୁଲ ହେଉଛି ମୋ ଠାକୁରାଣୀଙ୍କର ଅତି ପ୍ରିୟ। ମୋ ମାଆର ହେଉଛି ଅତି ପ୍ରିୟ ଫୁଲ ଗଛ ଇଏ। କେତେ ସୁନ୍ଦର ଭାବରେ ଫୁଟିଛି, ପବନରେ ହଲୁଛି। ଦେଖନ୍ତୁ, ପୁରା ପାଖରୁ ଦେଖାଉଛି। ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି ବାଡ଼ି ଘର ଫର। ହଜାର ଉପରେ ଲୋକ ରହିଯିବେ ଏଠି, ଏତେ ବଡ଼ ଏରିଆରେ ଅଛି ଘର ଜାଗା ସହିତ। ଏପଟଟା ହେଉଛି ଚମ୍ପାବାଲି ମଠ, ନଈଟା ସିଆଡ଼ୁ ଆସିଛି ହେଲା। ବାଡ଼ିରେ କେମିତି ମନ୍ଦାର ଫୁଲ ଗଛ ଫୁଟିଛି କେଡ଼େ ସୁନ୍ଦର ଭାବରେ। ଇଏ ହେଉଛି ମୋ ମାଆଙ୍କର ଅତି ପ୍ରିୟ, ମୋ ଠାକୁରାଣୀର ଅତି ପ୍ରିୟ ଫୁଲ ଇଏ ମନ୍ଦାର ଫୁଲ। କେତେ ସୁନ୍ଦର ଭାବରେ ଫୁଟିଛି। ପବନ ହେଉଛି, ପୁରା ଖୁସିରେ ଉଡ଼ୁଛନ୍ତି। ନଈ କୂଳିଆ ଧୀର ପବନ। ଏଠି ନାଲି କନିଆରୀ ଗଛ ବି ଅଛି, ଭଣ୍ଡା ବି ଫଳିଛି। ସୁନ୍ଦର ଭାବରେ ଦେଖନ୍ତୁ ହସୁଛନ୍ତି। ଏଇଟା ହେଲା ଦେବୀ ନଈ, ଆମ ଘର କଡ଼ ଦେଇକି ଯାଇଛି। ସେପଟଟା ହେଉଛି ଚମ୍ପାବାଲି ମଠ। ଏଇଟା ସୁନ୍ଦର ଭାବରେ ଉଡ଼ୁଛି ଫରଫର ହେଇକି। ଆମ ବାଡ଼ି। ବର୍ତ୍ତମାନ ଯିବା ଆମ ଟୁଙ୍ଗିକି ହେଲା। ଆମ ଟୁଙ୍ଗି ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ଏ ବହୁତ ପୁରାତନ ଟୁଙ୍ଗି ହେଲା, ମୋ ଗାଁର, ମୋ ଘରର ଏଟା ଟୁଙ୍ଗି ହେଲା। ଆମ ଟୁଙ୍ଗି ଏଟା ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଟୁଙ୍ଗିରେ କେମିତି କ'ଣ ସବୁ ଅଛି, କ'ଣ କ'ଣ ଅଛି ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଟୁଙ୍ଗି ପାଖରେ ଏମିତି ରୋଡ଼ ଯାଇଛି। ଏଇଠି ରୋଡ଼ ଯାଇକି ଟିକେ ଆଗରେ ମୋ ଘର, ସେଠି ବାଇକ୍ ଥୁଆ ହେଇ ଦେଖାଯାଉଛି। ଏଇଟା ହେଲା ସେଇ ଟୁଙ୍ଗି ହେଲା। ପଞ୍ଚାୟତରାଜ ବିଭାଗ, ଓଡ଼ିଶା ସରକାର, ପଞ୍ଚାୟତ ସମିତି ବାଲିକୁଦା। କାର୍ଯ୍ୟନାମ ବରମ ବାବା ଗାଦିପୀଠ ଉନ୍ନତକରଣ। ଅଟକଳ ମୂଲ୍ୟ 70,000। ଯୋଜନା ପଞ୍ଚଦଶ ଅର୍ଥ କମିଶନ 2021-22। ଗ୍ରାମ ପଞ୍ଚାୟତ ହେଲା ଅଢ଼ଙ୍ଗା, ଜିଲ୍ଲା ଜଗତସିଂହପୁର। କାର୍ଯ୍ୟନିର୍ବାହୀ ବିଭାଗୀୟ। ଏଟା ହେଲା ଦେଖନ୍ତୁ ବରମ ବାବାଙ୍କର ଗାଦି ପୀଠ ଏଟା। କେତେ ବଡ଼ ଲିମ୍ବ ଗଛ ଦେଖନ୍ତୁ, ବିରାଟ କାୟ ଲିମ୍ବ ଗଛ ଏଠି। ଏଇଟା ହେଉଛି ବହୁତ ପୁରାତନ, ମୋ ଛୋଟ ବେଳ ଠାରୁ, ମୁଁ ଜନ୍ମ ହେଲା ପୂର୍ବରୁ ମୁଁ ଦେଖି ଆସୁଛି ହେଲା ଏଇ ପୀଠଟି। ଏଠି ଏଇ ଲିମ୍ବ ଗଛର ବହୁତ ସାରା ମହିମା ଅଛି, ଏ ବିଷୟରେ ବହୁତ ସାରା କଥା ଅଛି। ମୁଁ ଏସବୁ ଜିନିଷକୁ କଲେକ୍ଟ କଲା ପରେ ଆଗାମୀ ଦିନରେ ଯେତେବେଳେ ମୁଁ ଘରକୁ ଆସିବି, କୌଣସି ଭିଡ଼ିଓ ପୋଷ୍ଟ କରିବି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଇବି, ଧୀରେ ଧୀରେ କହିବି। ତଥାପି ଆଜି କିଛି ଅଂଶରେ ମୁଁ କହିଦେଉଛି ହେଲା। ଏଇଟା ହେଲା ଆମ ଟୁଙ୍ଗି, ଆମ ଘର ପାଖରେ ଅଛି ସାଇଡ଼୍ରେ। ଏଠି ଏ ଗାଦି ଗୋସାଇଙ୍କର ବହୁତ ମହିମା ହେଲା। ଏଠି ଯିଏ ଯାହା ମାଗେ, ଯିଏ ଯାହା ଖୋଜେ, ତାକୁ ମିଳିଯାଏ। ସେମିତି କିଛି ଅଛି କିମ୍ବଦନ୍ତୀ। ବହୁତ ପୁରାତନ ଗାଦି ପୀଠ ଏଇଟା। ପ୍ରାୟ ଜଗତସିଂହପୁର ଜିଲ୍ଲାରେ ଅନେକ ଜାଗାରେ, ଖାଲି ଏଇଠି ନୁହଁ, ଜଗତସିଂହପୁର ଜାଗାରେ ଅନେକ ଜାଗାରେ ବହୁତ ପ୍ରାଚୀନ ପୁରାତନ ମଠ ଆଉ ଗାଦି ପୀଠ ବହୁତ ସାରା ଜିନିଷ ଅଛି, ଯେଉଁଟାକି ସମସ୍ତେ ଦେଖିନାହାନ୍ତି କି ଜାଣିନାହାନ୍ତି। ମୁଁ ଆଗାମୀ ଦିନରେ ସବୁ ଜାଗାକୁ ବୁଲିବାକୁ ଯିବି। ଆମର ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଘରେ ଘରେ ମୁଁ ଯିବି, ପ୍ରାୟ ମିଟିଂ କରିବି। ସବୁ ଲୋକଙ୍କୁ, ମୋ ଜିଲ୍ଲାର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମୁଁ ଇନକମ୍ ଯୋଗାଇଦେବି। ମୁଁ ଗୋଟେ ଆମେରିକାର ଡିଜିଟାଲ ବ୍ୟାଙ୍କରେ ଅଛି। ସେଇ ଡିଜିଟାଲ ବ୍ୟାଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଇନକମ୍ ରାସ୍ତା ଯୋଗାଇଦେବି। ମୋ ଗାଁର, ମୋ ଅଞ୍ଚଳର, ମୋ ଜିଲ୍ଲାର, ମୋ ପଞ୍ଚାୟତର ସବୁ ଲୋକମାନେ ରୋଜଗାରକ୍ଷମ ହେବେ ଆଉ ସମାଜ ସେବାରେ ମୋ ସହିତ ସହଯୋଗ କରିବେ। ଏ ସମାଜ ସେବା ମୁଁ 15 ବର୍ଷ ହେବ କରି ଆସୁଥିଲି ଏକା ଏକା। ବର୍ତ୍ତମାନ ଅର୍ଥ ଅଭାବରୁ ମୁଁ ଆଉ ଆଗକୁ ଯିବା ପାଇଁ ଅକ୍ଷମ। ତେଣୁକରି ମୋର ସମସ୍ତଙ୍କର ସହଯୋଗର ଦରକାର, କାହିଁକିନା ମୁଁ ସମସ୍ତଙ୍କ ସହଯୋଗ ଲୋଡ଼ୁଛି। ବର୍ତ୍ତମାନ ଓଡ଼ିଶା ସାରା ସବୁ ଯେତେ ସମାଜସେବୀ, ସମାଜ ସେବିକା ଅଛନ୍ତି, ସମସ୍ତଙ୍କୁ ମୋ ଗ୍ରୁପକୁ ବା ମୋ ସଂଘକୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଲ୍ କରିକି ମୋ ସହିତ କଥା ହେଇକି ଯୋଡ଼ି ହେଇପାରିବେ। କାରଣ ଆମେ ଯାହା କାମ କରିବା, ଅଲ୍ ଓଡ଼ିଶା ପାଇଁ କରିବା, ସବୁ ଗରିବ ଲୋକମାନଙ୍କ ପାଇଁ କରିବା। ମେଡ଼ିକାଲ ସେବା ମାଗଣା ଯୋଗାଇ ଦେବା ସରକାରୀ ହସ୍ପିଟାଲରେ, ସରକାରୀ ସ୍ତରରେ ଯାହାର ଯାହା ପ୍ରୋବ୍ଲେମ୍ ଅଛି, ତାକୁ ବି ଆମେମାନେ ସବୁ ମିଳିମିଶି ସଲ୍ଭ କରିବା। ମୁଁ ଏଇ ଜାଗାରୁ ଯାଇକି କଟକରେ ରହି ବହୁତ କଷ୍ଟରେ ପାଠ ପଢ଼ି, ବହୁତ ଜାଗାରେ କାମ କରି, ବହୁତ ଲୋକଙ୍କର ଆକ୍ରୋଶର ଶିକାର ହେଇ, ଲାଷ୍ଟକୁ ଅଟୋ ଚଲେଇ, ପ୍ରଥମ ମୁଁ ଭଡ଼ା ଅଟୋ ଚଲାଉଥିଲି। ଭଡ଼ା ଅଟୋ ଚଲାଇଲା ପରେ ମୁଁ ନିଜର ଗୋଟେ ଅଟୋ କିଣିଛି। ସେଇ ଅଟୋଟି ସମସ୍ତଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି। ସେଇ ଅଟୋରେ ମୁଁ ମୋର ସମାଜ ସେବା ଆରମ୍ଭ କରିଥିଲି। ସେଇ ଅଟୋରୁ ମୁଁ ବର୍ତ୍ତମାନ ଯାଇକି ହାଇକୋର୍ଟରେ କାର୍ଯ୍ୟରତ। 15 ବର୍ଷର ଏକ୍ସପିରିଏନ୍ସ ଅଛି ମୋର ହାଇକୋର୍ଟ ଉପରେ। ହାଇକୋର୍ଟରେ basically criminal, civil, accident claim case ଏଇସବୁ ବେଶୀ ମୁଁ କରେ। ଯେଉଁମାନେ ମୋତେ ଭିଡ଼ିଓରେ ଦେଖୁଛନ୍ତି, ଯଦି ଆପଣମାନଙ୍କର କିଛି ସେମିତି କେସ୍ କୁସା ଅଛି, ଓଡ଼ିଶା ଭିତରେ ଆପଣ ଯେଉଁଠି ହୁଅନ୍ତୁ, ଯେଉଁ ଜିଲ୍ଲାର ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ଯେଉଁ ବର୍ଗର ହୁଅନ୍ତୁ, ଆପଣମାନେ ମୋତେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ କଥା ହେଇପାରିବେ। ଆପଣ ଓଡ଼ିଶାର ଯେଉଁ ଜିଲ୍ଲାର ହୁଅନ୍ତୁ, ଯେଉଁଠିକାର ହୁଅନ୍ତୁ, ମୁଁ ଆପଣମାନଙ୍କୁ ସହଯୋଗର ହାତ ବଢ଼େଇବି। ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିଦେବି। ସମାଧାନ କଲା ପରେ ଆପଣମାନେ ମୋ ସହିତ ମିଶି ସମାଜ ସେବା କରିବେ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଏ ସମାଜ ସେବକ ଶ୍ରୀ ଗୋକୁଳି ମାଣିଆର ପରମ ଧର୍ମ ଅଟେ। ମାନବ ସେବା ହିଁ ମୋର ପରମ ଧର୍ମ। ଏହି ସ୍ଲୋଗାନ ମାଧ୍ୟମରେ ମୁଁ ସବୁବେଳେ ସମସ୍ତଙ୍କୁ କହିଛି। ଦେଖିବ, ମୋ ଫେସବୁକ୍ ଆଇଡ଼ିରେ ମୁଁ ସବୁବେଳେ ଭିଡ଼ିଓ ଫଟୋ ପୋଷ୍ଟ କରୁଛି, ତା ଉପରେ ଲେଖିଥିବି "ସ୍ଲୋ ଡ୍ରାଇଭ୍, ସେଫ୍ ଲାଇଫ୍"। ତା ମାନେ ହେଉଛି ଆପଣମାନେ ଯେତେବେଳେ ବି ଯେଉଁଠି ଗାଡ଼ି ଚଲାଉଛନ୍ତି, ଧୀର ସ୍ଥିର ଭାବରେ ଜଗିକି ଚଳାନ୍ତୁ। କାହିଁକି ନା ଟିକେ ଟିକେ ଭୁଲ ପାଇଁ ଆପଣଙ୍କର ଜୀବନ, ଆପଣଙ୍କର ସଂସାର ଛାରଖାର ହେଇଯିବ। ବିଶେଷ କରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମଦ ପିଇକିରି ଦୟାକରି ଗାଡ଼ି ଚଲାନ୍ତୁ ନାହିଁ। କାରଣ ମଦ ପିଇକିରି ଗାଡ଼ି ଚଲେଇକି ବହୁତ ଭାଇମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯେଉଁଟାକି ସେମାନଙ୍କର ଭଲ ସଂସାରଟି ଉଜୁଡ଼ି ଯାଉଛି। ଦୟାକରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓଡ଼ିଶାର ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ଯିବା ଦରକାର, ସମସ୍ତେ ଜାଣିବା ଦରକାର। ଏଇଆ ବାର୍ତ୍ତା ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଇ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଦେଖେଇବି ବର୍ତ୍ତମାନ ମୋ ଘର ପାଖରେ ଗୋଟିଏ ପୀଠ ଅଛି, ବରମ ବାବା ଗାଦି ପୀଠ, ଯେଉଁଟାକି ଆମର ଟୁଙ୍ଗି ଆଗରୁ ଥିଲା। ବାବା ଏଠି ତ ଆଜି ନାହାନ୍ତି। ଏଇଟା ରୋଡ଼ ହେଲା ଆମ ଘର ରୋଡ଼। ଏଇଠୁ ଗଲେ ଟିକେ ଆଗରେ ଏଇଠି ଘର। ଏଇଟା ହେଉଛି ସେଇ ପୀଠ, ବରମ ବାବା ଗାଦି ପୀଠ। ଏଇଟା ଓଡ଼ିଶା ପଞ୍ଚାୟତରାଜ ବିଭାଗ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ଉନ୍ନତିକରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଏଇ ପୀଠର ଅନେକ ମହିମା ଅଛି, ଅନେକ କଥା ଅଛି, ଅନେକ କିମ୍ବଦନ୍ତୀ ଅଛି, ଯେଉଁଟାକି ମୁଁ ଆଗାମୀ ଦିନରେ ଏଇ ପୀଠ ବିଷୟରେ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଅବଗତ କରେଇବି। ମୋର କହିବା କଥା ହେଲା, ଏଇ ଭିଡ଼ିଓର ଡେସ୍କ୍ରିପସନରେ ନମ୍ବର ଦିଆଯାଇଛି। ଆପଣ ମୋ ସହିତ ଯୋଗାଯୋଗ କରିକିରି ଓଡ଼ିଶାର ଆପଣ ଯେଉଁଠୁ ହୁଅନ୍ତୁ, ମୋ ସହିତ ଯୋଡ଼ି ହେଇକରି ସମାଜ ସେବାରେ ସାମିଲ ହୁଅନ୍ତୁ। ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା, ମେଡ଼ିକାଲ ସେବା ମାଗଣା ଯୋଗାଇବା, ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରିବା। ଯଦି ଗରିବ ଲୋକଟିଏ କେଉଁଠି ଥାନାକୁ ଯାଉଛି, ପୋଲିସ ତା କଥା ଶୁଣୁନି, ମୋତେ ଜଣାନ୍ତୁ। ମୁଁ ଏଇ ଜାଗାରୁ ଯାଇକି ସୁଦୂର କଟକରେ ରହି ବହୁତ ସାରା କାମ କରି, ବହୁତ କଷ୍ଟ କରି, ଅଟୋ ଚଲେଇକି, ଅଟୋରୁ ମୋର କ୍ୟାରିୟର ମୁଁ ଆରମ୍ଭ କରି ବର୍ତ୍ତମାନ ମୁଁ ହାଇକୋର୍ଟରେ କାର୍ଯ୍ୟରତ। ତେଣୁକରି ଅଲ୍ ଓଡ଼ିଶାର ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ସମସ୍ତେ ମୋ ସହିତ ଯୋଡ଼ି ହୁଅନ୍ତୁ। ଜଗତସିଂହପୁର ଜିଲ୍ଲାରେ ମୁଁ ଘରେ ଘରେ ଯିବି, ସବୁ ଭାଇ ଭଉଣୀମାନଙ୍କୁ ରୋଜଗାରକ୍ଷମ କରେଇବି ଗୋଟେ ଡିଜିଟାଲ ବ୍ୟାଙ୍କ ମାଧ୍ୟମରେ, ଯେଉଁଟାକି ଆମେରିକାର। ସେଇ ବ୍ୟାଙ୍କ ମାଧ୍ୟମରେ ଏମିତି ଜିନିଷ ଅଛି, କରିବେ, ଆପଣଙ୍କୁ କେବେ ପଇସା ମିଳିବା ବନ୍ଦ ହେବ ନାହିଁ। ମନ ଇଚ୍ଛା ପଇସା କମେଇ ପାରିବେ। ସେସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ଆପଣ ମୋତେ ଫୋନ୍ କରିକି ଯୋଗାଯୋଗ କରିପାରିବେ। ସେଇ ବ୍ୟାଙ୍କରେ ଯଦି ଆପଣ ଯୋଡ଼ି ହୁଅନ୍ତି, ମିନିମମ୍ 10,000ରୁ 40,000 ଟଙ୍କା ପର୍ ମନ୍ଥ ଆପଣ କମେଇ ପାରିବେ। ମିନିମମ୍ଟା କହିଲି। ଯେଉଁମାନଙ୍କର ଏସବୁ ଜିନିଷ ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଯେଉଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ମୋତେ କଲ୍ କରି ମୋ ସହିତ କଥାବାର୍ତ୍ତା ହେଇପାରିବେ। ମୁଁ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ମଠ, ମନ୍ଦିର, ପୀଠ ସବୁ, ଯେଉଁ ଗାଦି ପୀଠ ସବୁ ଯାହା ଯାହା ଅଛି, ସବୁ ପୀଠକୁ ଆଗାମୀ ଦିନରେ ଯିବି। ଜଗତସିଂହପୁର ଜିଲ୍ଲାରେ ବହୁତ ସାରା ଜାଗା ଅଛି। ସବୁ ଜିନିଷକୁ ମୁଁ ସୋସିଆଲ ମିଡ଼ିଆରେ ଆଣି ରଖିବି। ଜଗତସିଂହପୁର ଜିଲ୍ଲାରେ କେଉଁଠି ବଡ଼ ବଡ଼ ମଠ ଅଛି, କେଉଁଠି ମହନ୍ତ ଅଛନ୍ତି, ଜଗତସିଂହପୁର ଜିଲ୍ଲାର ସଭ୍ୟତା ସଂସ୍କୃତି ବିଷୟରେ ମୁଁ ସବୁ ଖୋଜି ଖୋଜିକିରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ମୋର ଫେସବୁକ୍ ଆଇଡ଼ିରେ। ଆପଣମାନେ ଦେଖିବେ, ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖିବେ। ଏଇ ଯେଉଁ ଭିଡ଼ିଓଟି ମୁଁ ଅବି ପୋଷ୍ଟ କରିବି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି।
ତାକୁ ଯାଇକି ଆପଣ ୱାଚ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ। ମୁଁ ଯେତେବେଳେ ଯୁଆଡ଼େ ଯିବି, ଯାହା ଭିଡ଼ିଓ ଛାଡ଼ିବି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବେ। ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ସମାଜ ସେବାରେ ମୋ ସହିତ ସାମିଲ ହୁଅନ୍ତୁ। ମୁଁ ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଆମ ଜିଲ୍ଲାରେ ଯେଉଁଠି ଯାହାର ଅସୁବିଧା ଅଛି, ନିହାତି ମୋତେ ଡେସ୍କ୍ରିପସନ୍ ଦିଆଯାଇଥିବା ମୋବାଇଲ ନମ୍ବରରେ ଜଣାଇବାକୁ ଅନୁରୋଧ। ସରକାରୀ ସ୍ତରରେ ଯେତେ ଯାହା ଅସୁବିଧା ଅଛି, ଯେଉଁଠି ଗରିବ ଲୋକଟିଏ ଅଛି ଅସହାୟ ଅବସ୍ଥାରେ ବା ତା କଥା କେହି ଶୁଣୁନାହାନ୍ତି, ଅବହେଳିତ ଅବସ୍ଥାରେ ଅଛି, ମୁଁ ଜାଣିବାକୁ ଚାହୁଁଛି। ଆପଣମାନେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରି ନିଶ୍ଚିନ୍ତ ଜଣାଇବାକୁ ଅନୁରୋଧ। ଜଗତସିଂହପୁର ଜିଲ୍ଲାର ଯେଉଁ ଜାଗା ହେଉ, ଓଡ଼ିଶାର ଯେଉଁ ଜାଗା ହେଉ, ଯେଉଁ ଜାଗା ଭିଡ଼ିଓ ଯାଉଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ସହିତ ସମାଜ ସେବାରେ ସାମିଲ ହୁଅନ୍ତୁ। ମୁଁ ସମାଜ ସେବକ ଶ୍ରୀ ଗୋକୁଳି ମାଣିଆ, ଏଇ ଜଗତସିଂହପୁର ଜିଲ୍ଲାର ପିଲା, ଏଇ ଓଡ଼ିଶା ମାଟିର ପିଲା। ଏହା କହି ଆଜି ପାଇଁ ମୁଁ ଏଇଠି ରହୁଛି। ନିହାତି ଏ ଭିଡ଼ିଓକୁ ସେୟାର କରିବେ, ଆପଣଙ୍କର ମୂଲ୍ୟବାନ ମତାମତ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର ଓଡ଼ିଶା। ଯଦି ଆପଣମାନେ ମତ୍ସ୍ୟ ଚାଷ ବା ମାଛ ଚାଷ କରିବା ପାଇଁ ଚାହାନ୍ତି, ତାହେଲେ ଆମର ଧୀବର ନ ହୋଇ ମଧ୍ୟ ଜଣେ ଉଦୀୟମାନ ଜଣେ ମାଛ ଚାଷ କରୁଥିବା ବ୍ୟକ୍ତି, ମହାନ ବ୍ୟକ୍ତି, ଜଣେ ସମାଜସେବୀଙ୍କ ପାଖକୁ ଆମେ ପାଇଛୁ। ସେ ବାବୁ କାଳୁବାବୁ, କାଳନ୍ଦୀଚରଣ ମଲ୍ଲିକ, ଭାଟବନ୍ଧ। ସେ କେମିତି ଭାବରେ ଏଭଳି ଭାବରେ ମାଛମାନଙ୍କୁ ଖାଦ୍ୟ ଦେଉଛନ୍ତି, ମୁଢ଼ି ଦେଉଛନ୍ତି, ଗୋବର ଦାନା ଦେଉଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ଘରୋଇ ଦାନା ଦେଉଛନ୍ତି। ରାସାୟନିକ ଖାଦ୍ୟ ନ ଦେଇ ନିଜ ଘରେ ତିଆରି ଖାଦ୍ୟ ଦେଇଥିବାରୁ ଆଜି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ନିଜେ ନିଜର ସ୍ୱଳ୍ପ ଆୟ ମାଧ୍ୟମରେ ଏତେ ବଡ଼ ସେ ପୋଖରୀ ନେଇଛନ୍ତି। ନିଜର ଗାଡ଼ିଆ ନୁହେଁ ସତ, ସେ ଆଉ ଜଣଙ୍କଠୁ ନିଲାମ ଆଣିକି କରିଛନ୍ତି। ବହୁତ ସୁନ୍ଦର କଥା, ବହୁତ ଆନନ୍ଦର କଥା। ନିଜେ ନିଜକୁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ସ୍ଥାପନ କରୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ଆପଣ ତାଙ୍କ ପାଖକୁ ଯୋଗାଯୋଗ କରିବା ପାଇଁ ଆସନ୍ତି, ଯଦି କୌଣସି ବାହାଘର, ବ୍ରତଘର ଏବଂ ଅନ୍ୟାନ୍ୟ ଭୋଜି କାର୍ଯ୍ୟକ୍ରମରେ ମାଛ ଦରକାର ହେଲେ ସେ ଆପଣଙ୍କୁ ପ୍ରଚୁର ପରିମାଣରେ ମାଛ ଯୋଗାଇ ଦେବେ। ଜୟ ଜଗନ୍ନାଥ। କାଳୁବାବୁ, ଆମେ ଆପଣଙ୍କୁ ପାଇ ଆଜି ଧନ୍ୟ ମନେ କରୁଛୁ। ଆପଣ ଆମକୁ କିଛି କୁହନ୍ତୁ, କିଭଳି ଭାବରେ ଆପଣ ଏ ଚେଷ୍ଟାଟି କେମିତି ଜାରି ରଖିଲେ, କୁହନ୍ତୁ ଆଜ୍ଞା।
ଏମିତି ତ ଗୋଟେ ଘରେ ବସି ବସିକା ତ ରୋଜଗାର କିଛି ନଥିଲା। ମୁଁ କହିଲି ଗୋଟେ ଏଇ ପୋଖରୀ ଲିଜ୍ ଆଣିଲି, 3 ବର୍ଷକୁ 1,40,000 ଟଙ୍କା।
ଆଜ୍ଞା, 1,40,000 ଟଙ୍କା, ଏତେ ହେଭି ଆମାଉଣ୍ଟ?
ହଁ, ଆମାଉଣ୍ଟ ଦେଖିଲେ ତ ଆଉ ତ ପୋଖରୀ ସେମିତି ମିଳିବନି, ଆଉ ଏତେ କମରେ ମିଳିବନି। ଏଇଟା ପୋଖରୀ ପାଣିଟା ବି ଆମେ ବନେଇଛୁ ଆକୁ କେମାତ୍ର ମାଛ ଚାଷ ପାଇଁକା। ଇଏ ପାଣିଟାକି ଆମେ ନିଜେ ନିଜେ ହାତେ ହାତେ ବନେଇଥିଲୁ ବହୁତ ପରିଶ୍ରମ କରିକି। ପଙ୍କ ପ୍ଲସ୍ ପାଣି। ଏ ମାଛ ବି ଆମର ପ୍ରତି 3 ମାସରେ ଆମର ମାଛ 800ରୁ କେଜି ଭିତରେ ହଉଛନ୍ତି।
ଲକ୍ଷେ ଚାଳିଶଟା ବହୁତ ଅଧିକ ପଇସା ହେଇଯାଉଛି ମୋ ମତରେ। ଆପଣ ଏତେ ଗୁଡ଼ାଏ ପଇସା କିଭଳି ଭାବରେ ସଂଗ୍ରହ କଲେ?
ଆମେ ତ ଏଠି ଗୋଟେ ବର୍ଷକ ଭିତରେ ତାଙ୍କ ପଇସା ଦେଇକିରି ବି ଆମେ ଭଲ ପଇସା ବି ଆମେ ରୋଜଗାର କରିପାରୁଛୁ।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା।
ଗୋଟେ ବର୍ଷ ଭିତରେ ତାଙ୍କ ପଇସା ଦେଇକିରି ଆମେ ଭଲ ପଇସା ବି ରୋଜଗାର କରିପାରୁଛୁ। ତଥାପି ଆମେ ତା ଦେହରୁ 2 ଲକ୍ଷ ପ୍ଲସ୍ ଆମେ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଆମେ ପାଇସାରିଛୁ।
ଯାହା ହଉ, ଇଏ ଗୋଟେ ବେକାରୀ ଯୁବ ସମାଜ ପାଇଁ ଗୋଟେ ଆପଣମାନଙ୍କୁ ଦେଖିକି ପ୍ରେରଣା। ଯାହା ହଉ, ଜୟ ଜଗନ୍ନାଥ।
ଖାଦ୍ୟ ମାତ୍ର ଧାନ ଗୁଣ୍ଡ କରିବା। ମାସକୁ ଆମର
ଆପଣ କେମିତି ଘରୋଇ ଖାଦ୍ୟ କେମିତି ଦଉଛନ୍ତି ତାଙ୍କୁ?
ଘରୋଇ ଖାଦ୍ୟ ଆମର ନେଟ୍ ବନ୍ଧା ହେଇଛି ତଳେ। ନେଟ୍ ଜରିଆରେ ସେ ଚୁଡ଼ା, ଗୁଣ୍ଡ ଚୁଡ଼ା, ଆଉ ଘରୋଇ ଧାନ ଆମର ଗ୍ରାଇଣ୍ଡିଙ୍ଗ ହିଁ ଗୁଣ୍ଡ ହେଇକି ସେଟା ଦିଆ ହୁଏ। ଚକଟା ହେଇକିରି ସେ ବାଟୁଳା ହେଇକି ଥୁଆ ହୁଏ। ସେ ତାଙ୍କର ଆସିଲେ ଖାଇଲେ ଆଉ।
ଆଚ୍ଛା, ଓ ହୋ, କେତେ ସୁନ୍ଦର, କେତେ ରୋମହର୍ଷମୟ, କେତେ ମାଛମାନେ କେମିତି ଖେଳୁଛନ୍ତି। ଇଏ କେଉଁ କେଉଁ ମାଛ ଆପଣ ଛାଡ଼ିଛନ୍ତି ଏଥିରେ?
ରୋହି ଅଛନ୍ତି, ଭାକୁର ଅଛନ୍ତି, ତା ଦେହରେ ଚାନ୍ଦି ବି କିଛି ପରସେଣ୍ଟ ରହୁନ୍ତି।
ଆଚ୍ଛା।
ଚାନ୍ଦି ପରସେଣ୍ଟଟା ଏଇ ବ୍ୟାଚଟା ଛାଡ଼ିଲୁ ଆମେ।
କେତେ ବଡ଼ ଗାଡ଼ିଆ, ବହୁତ ବିରାଟ ଗାଡ଼ିଆ। ଏ କେତେ ଗୋଟେ
ଏଟା 22 ଗୁଣ୍ଠ ଭିତରେ ରହିଛି।
ଆଚ୍ଛା।
ପୋଖରୀଟି।
ଆଉ ଯେଉଁ ଗୋଟେ ଏକର ପାଖାପାଖି।
ହଁ, ଗୋଟେ ଏକର ପାଖାପାଖି ଆଉ।
ମାଛ ଗୋଟାକ କେଜିଏ ପରେ ଲେଖା ହେବେ।
ହଁ, କେଜି।
ଏସବୁ ଚାନ୍ଦି ମାଛ। ଟିକେ ଆମ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛୁ, ନମସ୍କାର କରନ୍ତୁ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆଜ୍ଞା ଦୁଃଖୀ ମଣିଷଟିଏ।
ଆଜ୍ଞା, ଗରିବ ଅନୁଷ୍ଠାନ ଆମର, ବହୁତ ଗରିବ ଘରୁ ଆମେ ଜନ୍ମ, ଜମିବାଡ଼ି ନଥିବା ହେତୁ ଆମେ ବହୁତ ବି ଇଏ ଦୁଃଖିତ।
ଠିକ୍ ଅଛି, ଆମ ସଂସ୍ଥା ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ସହଯୋଗର ହାତ ବଢ଼ିବା ପାଇଁ। ଜୟ ଜଗନ୍ନାଥ।